ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟବାସୀ ଡବଲ ଇଞ୍ଜିନ୍ର ସରକାର ଦେଖିବା ପାଇଁ ପାଇଲେ ଏବଂ ଇଏ ଡବଲ ଇଞ୍ଜିନ୍ର କମାଲର ମହତ୍ତ୍ୱକୁ ଅନୁଭବ କଲେ। ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି, ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ। ଆଜିର ଏହି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ବନ୍ଧୁଗଣ, ଆଜି ହେଉଛି ଜୁନ୍ 12 ତାରିଖ। ଆଧୁନିକ ଓଡ଼ିଶାର ରାଜନୀତିକ କ୍ୟାଲେଣ୍ଡରରେ ଆଜିର ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ନିଶ୍ଚିତ ଭାବରେ ପରିଗଣିତ ହେବ। କାରଣ ଆଜିର ଦିନରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ତଥାକଥିତ 24 ବର୍ଷର କୁଶାସନ, ଅବ୍ୟବସ୍ଥା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର, ସର୍ବସ୍ୱ ସରକାରକୁ ପ୍ରସ୍ଥାନର ଦ୍ୱାର ଦେଖାଇ ଏକ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲେ। ଆଜିଠୁ ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନର ହିଁ ଆମ ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିମାମୟ ଉପସ୍ଥିତିରେ ଆମ ସରକାର ଓଡ଼ିଶା ମାଟିର ସେବା ପାଇଁ ଶପଥ ନେଇଥିଲା। ଆଜି ଠିକ୍ ଏକ ବର୍ଷ 12 ମାସ 52 ସପ୍ତାହ ଏବଂ 365 ଦିନ ଆଜି ଆମ ସରକାରର ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କର ସଦିଚ୍ଛାକୁ ପାଥେୟ କରି ଲୋକଙ୍କ ସେବା କରିବା ପାଇଁ ଆମେ ଠିକ୍ ଆଜିର ଦିନରେ ଶପଥ ନେଇଥିଲୁ। ଓଡ଼ିଶା ସହିତ କେନ୍ଦ୍ରର ବି ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ଗତ 9 ତାରିଖରେ ତାହା ପୂରଣ ହେଇଛି। ଆଉ ଏହା ସହିତ ମୋଦି ସରକାରଙ୍କର ମଧ୍ୟ 11 ବର୍ଷ ସମ୍ପୂର୍ଣ୍ଣ ହୋଇଛି। କେନ୍ଦ୍ରରେ ଏହି 11 ବର୍ଷ ଶାସନ ଦେଶର ଦିଶା ଓ ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ବନ୍ଧୁଗଣ, ସେତେବେଳର ଦୁର୍ନୀତିପୂର୍ଣ୍ଣ ଦୁର୍ବଳ ସରକାର ବଦଳରେ ଆଜି ଭାରତ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଉ ତାହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଗତ ମେ 6 ତାରିଖରେ ବିଳମ୍ବିତ ରାତ୍ରିରେ କରାଯାଇଥିବା ଅପରେସନ୍ ସିନ୍ଦୁର। ଯେଉଁ ଏପ୍ରିଲ 22 ତାରିଖରେ ନରପିଶାଚମାନେ ଆମ ଦେଶର ମାତା ଓ ଭଉଣୀଙ୍କ ଧର୍ମ ପଚାରି ସିନ୍ଦୁର ପୋଛି ଦେଇଥିଲେ, ଆଡ୍ଡା ସହିତ ଅନେକ ଆତଙ୍କବାଦୀଙ୍କୁ ମାତ୍ର 22 ମିନିଟରେ ସେମାନଙ୍କୁ ସୁରକ୍ଷା ଦେଉଥିବା ଯେଉଁ ଆକାଙ୍କ ଆଡ୍ଡା ସହିତ ଅନେକ ଆତଙ୍କବାଦୀକୁ ଅପରେସନ୍ ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିଦେଇଥିଲେ, ଯାହାକୁ କହନ୍ତି ଘର ଭିତରେ ପଶି ମାରିବା। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀ ଏବଂ ସେମାନଙ୍କ ଆଡ୍ଡା ନିର୍ମୂଳ କରିବା ସହିତ ଏହା ପଛରେ ଥିବା ବାର୍ତ୍ତା ପାଇଁ ଆଜି ଭାରତକୁ ସାରା ବିଶ୍ୱ ଦରବାରରେ ଏକ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଆଜି ସମସ୍ତେ ଦେଖୁଛନ୍ତି। ମାନନୀୟ ମୋଦିଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଦେଶରେ ଯେକୌଣସି ଆତଙ୍କବାଦ ଆକ୍ରମଣକୁ ଦେଶ ଉପରେ ଯୁଦ୍ଧ ଭାବେ ବିବେଚନା କରାଯିବ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହି କ୍ରମରେ ମୋର ଗୋଟିଏ କଥା ମନେ ପଡ଼ୁଛି, ରାମଚରିତ ମାନସରୁ ଏକ ପଦ ମନକୁ ଆସୁଛି। ବୋଲେ ରାମ ଶୋକପ ତବ ଭୟ ବିନୁ ହୋଇ ନ ପ୍ରୀତ। ଅର୍ଥାତ୍ ସମ୍ମାନ ପାଇଁ ଭୟ ବି ଆବଶ୍ୟକ। କାରଣ ପ୍ରଭୁ ଶ୍ରୀରାମ ଅନେକ ଅନୁନୟ ବିନୀତ ହୋଇ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଯେତେବେଳେ ପଥ ଛାଡ଼ିବା ପାଇଁ ସମୁଦ୍ର ଦେବତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସମୁଦ୍ର ଦେବତା ତାକୁ କର୍ଣ୍ଣପାତ ମଧ୍ୟ କରିନଥିଲେ। କ୍ରୋଧରେ ଯେତେବେଳେ ପ୍ରଭୁ ଶ୍ରୀରାମ ସମୁଦ୍ରକୁ ଶୁଖେଇ ଦେବା ପାଇଁ ଧନୁତୀର ଉଠେଇଲେ, ଭୟରେ ସମୁଦ୍ର ଦେବ ପ୍ରଭୁ ଶ୍ରୀରାମଙ୍କ ଶରଣ ପଶି ସେତୁବନ୍ଧ ବାନ୍ଧିବା ପାଇଁ ମାର୍ଗଦର୍ଶନ କରିଥିଲେ। ତେଣୁ 2014 ପୂର୍ବରୁ ପ୍ରତି ଆତଙ୍କବାଦୀ ଆକ୍ରମଣର ଉତ୍ତରରେ କେବଳ ଗୋଟିଏ ହିଁ କଥା ଗତ 2014 ପୂର୍ବର ସରକାର ଦେଉଥିଲେ, କେବଳ ଡସିୟର ଦେଉଥିଲେ। କିନ୍ତୁ ମୋଦିଜୀ ଉତ୍ତରରେ ଉରି ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଗତ ମେ 6 ତାରିଖରେ ଯେଉଁ ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ଏବଂ ପାକିସ୍ତାନକୁ ଜବାବ ଦେଇଥିଲେ, ନିଶ୍ଚିତ ଭାବରେ ଏହି ଅବସରରେ ମୁଁ ପ୍ରଥମେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଭାରତର ସେନାବାହିନୀକୁ ସଲାମ କରୁଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୋଦିଜୀଙ୍କର ଦୃଢ଼ ନେତୃତ୍ୱରେ ଆଜି ଭାରତ ସାରା ବିଶ୍ୱରେ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିବା ସବୁଠାରୁ ଅଗ୍ରଣୀ ଦେଶ ହିସାବରେ, ରାଷ୍ଟ୍ର ହିସାବରେ ଆଜି ଦୃଷ୍ଟି ଆକର୍ଷଣ କରିପାରିଛି। ଅପରେସନ୍ ସିନ୍ଦୁର ମାଧ୍ୟମରେ ମୋଦିଜୀ ଦେଶରେ ମାତୃଶକ୍ତିର ମର୍ଯ୍ୟାଦାକୁ ଆହୁରି ଉଚ୍ଚ ସ୍ତରକୁ ନେଇଯାଇଛି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ କୋଟି ହୃଦୟର ନେତା ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମାନନୀୟ ମୋଦିଜୀଙ୍କର ସଫଳ ମଡେଲ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଆମକୁ ଦୀର୍ଘ 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। କିନ୍ତୁ ଯେମିତି କହନ୍ତି, "ଦେର ଆଏ ପର ଦୁରସ୍ତ ଆଏ", ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟବାସୀ ଡବଲ ଇଞ୍ଜିନ୍ର ସରକାର ଦେଖିବା ପାଇଁ ପାଇଲେ ଏବଂ ଇଏ ଡବଲ ଇଞ୍ଜିନ୍ର କମାଲର ମହତ୍ତ୍ୱକୁ ଅନୁଭବ କଲେ ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ।